ମୁଁ ବ୍ଲଗିଂ ଷ୍ଟାର୍ଟ କଲା ବେଳୁ ଏଠି ଆଦି ହସୁଛନ୍ତି ମୋ ଉପରେ। Hey guys, welcome back to my channel. ମୁଁ ଆପଣଙ୍କ ସୁରେଶା, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଗୁରୁବାର, 18 ତାରିଖ, ଆଉ ସନ୍ଧ୍ୟା ହେଇଗଲାଣି, 5:30 ବାଜିବାକୁ ହେଲାଣି। ମାମା ଯାଇଛି ଚା ବନେଇବାକୁ। ଚାଲନ୍ତୁ ଦେଖିବା ସେ ଚା ବନଉଛି ଆଉ କଣ ବନଉଛି କଣ ନାହିଁ, ସେଗୁଡ଼ା ଦେଖିବା। ଚା ବସେଇଲୁଣି? ବସେଇଲୁଣି? ଆଜି ତୁ କଣ ପୁରା ମ୍ୟାଚ୍ ମ୍ୟାଚ୍, ପୁରା କବର୍ଡର କଲରରେ ଡ୍ରେସ୍ କଲର ମ୍ୟାଚ୍ ତୋର।
ତୋ ଡ୍ରେସ୍ କଲର ତ ମୋ ସାଙ୍ଗେ ମ୍ୟାଚ୍।
ଆରେ ହଁ, ମୋର ବି ସେମ୍।
ଇଏ ୱିଶ ଲିଷ୍ଟରେ ଗୋଟେ ସୁଗର ଫ୍ରି ଦେଖିଦେଇଥା।
ହଁ, ଠିକ ଅଛି, ଓକେ। ତାହେଲେ ଆଜି ହିଁ ଜିନିଷ ମଗେଇ ଦଉଛି।
କିଛି ବିଶେଷ କିଛି ନାହିଁ ନା।
ପରିବା ମଗେଇବାକୁ କହିଲୁ ବା।
ହଁ।
ପରିବା, ସୁଗର ଫ୍ରି ଏସବୁ ମଗେଇ ଦଉଛି। କଣ କହୁଛୁ? ହଁ, କଣ କହୁଛୁ?
କେତେଟା ଜିନିଷ ହଉଛି ଦେଖ, ଡେଲିଭରି ଚାର୍ଜ କଣ
ନାଇଁ, ଇଏ ସୁଗର ଫ୍ରି ଟା ହିଁ ଅଧିକା ପଇସା, 99 ଅବଭ।
ଖୋଲିବି ପରେ ଆଣିଲେ ବି ଚଳିବ।
ନା, ରଖିଦେଇଥିବ ହାତରେ, କାହିଁକିନା ସେଇଟା ତ ନିହାତି ଦରକାର ନା, ତା ବିନା ତୁ ରହିପାରିବୁନି। ଏତେ ଜୋରେ କହିଲେ ତ ଶୁଣାଯିବ ସମସ୍ତଙ୍କୁ।
ନାଇଁ, ମୁଁ କହିଲି ସେଇଟା ତ ନିହାତି ଦରକାର। ଆଉ ଭେଜିଟେବୁଲ କଣ ଅଛି ଟିକେ ଦେଖେ। ଆଉ ଗୋଟେ କଣ କହୁଥିଲି?
କଣ?
ହଁ, ଫୁଲ ଟିକେ ନେଇ ଆସିବା।
ଆଉ କଣ?
କଣ କଣ ଦରକାର କହୁଥିଲି, ମନେ ପଡୁନି।
ଲୋ।
ଦେଖିବା, ମନେ ପକେଇ କହିବି ରହ।
ଏ ଷ୍ଟାଣ୍ଡ ଟା ଭଲ କାମ ଦେଲା, ରହିଲା ସବୁ ଜିନିଷ ଏଥିରେ?
ହଁ, ଭଲ କାମ।
ଭଲ ଅଛି। ଆଉ ଗୋଟେ କଣ ମୋର ମଜାକ ଉଡଉଥିଲୁ? ମୋର ମଜାକ ଉଡଉଥିଲୁ କଣ ପାଇଁ ଆଜି?
କେତେବେଳେ କହିଲୁ?
ବେଲେଣା କାଠି।
ହଁ, ବେଲଣା ଇଏଟା କାଠିଟା ଠିକ ଅଛି। ବେଲଣା ବେଲଣା ଇଏଟା।
କୋଉଠି ରଖିଛୁ ଦେଖା।
ସେଇଟା ମୁଁ ତ ପଥର ବାଲା ଦରକାର ଥିଲା, ତୋତେ କହିଥିଲି ନା, ତୁ ଆମର ସାଇଜ ଦେଖିକି ଆଣିଛୁ, ଏତେ ପୁରୀ ହିଁ ପେଲି ହବ।
ମୁଁ ତତେ ସାଇଜ ପଚାରିଥିଲି, ତୁ ମତେ କହିଲୁ ହଁ ହଁ ହଁ, ସେତିକି ହେଇଯିବ କହିଲୁ।
କଣ ଗୋଟେ କହିଥିବୁ, ସେମ୍ କହିଥିବୁ, ମୁଁ ଇଞ୍ଚ ଭାବିଥିବି ଆଉ।
ତୁ ଦେଖେଇଲୁ।
ସେ ଏଥିରେ ଜଣା ପଡିବ ବଡ।
ଦେଖଉନୁ, କୋଉଠି ରଖିଛୁ?
ଏଥିରେ ବଡ ଜଣା ପଡିବ। ସୁନ୍ଦର ହେଇଛି କିନ୍ତୁ। ସୁନ୍ଦର ହେଇଛି। କିନ୍ତୁ ସାଇଜ ଟା ଟିକେ ଛୋଟ ହେଇଯାଇଛି ଆଉ।
ଚଳିବ।
ଯେ ଏମିତି ଚଳିବ, ଲୋକ ତ ଏଡିକି ଏଡି ରୁଟି କରନ୍ତି। ଚଳିବ ଯେ, ମୋର ଟିକେ ବଡ ବଡ କରିଦେ।
ହଉ ଚଳା, ଦେଖିବା ପରେ ନହେଲେ ଆଣିବା।
ହଁ।
ଭଲରେ ବନ୍ଦ କର ସେଟାକୁ। ହଉ, ତୁ ବନା ଚା ତାହେଲେ।
ହେଇଗଲା।
ହେଇଗଲା, ହଉ ନେଇକି ଆସ ତାହେଲେ। ମୋର ଇଏଟା ନେଇ ଆସିବୁ, କଣ ସେଟା କୁହନ୍ତି, ସଲ୍ଟି ବିସ୍କିଟ ଟା। ଇଏ ଏଠି ବୁଲୁଛି କଇ, କଣ ହେଲା?
ଦୁଷ୍ଟଟା।
ହଉ ଆଣ, ମୁଁ ଚାଲିଲି। ହେଲା ଶୁକ୍ରବାର, ସନ୍ଧ୍ୟା 6:30 ଉପରେ ହେଲାଣି। ଆଦିଙ୍କର ଫୋନ ଆସିଥିଲା, ଆଦି ଆସିବାକୁ ଚାହୁଁଥିଲେ ଏଠିକି, ବଟ୍ ବର୍ଷା ଜୋରରେ ଉଠେଇଲାଣି। ସେଠି ଝିପଝିପ ବର୍ଷା ବି ହଉଛି କହୁଥିଲେ, ଏଠି ବି ହଉଛି ବୋଧେ, ମୁଁ ବାହାରକୁ ଯାଇନି, ଦେଖିନି। ତ ସେଥିପାଇଁ ସେ ମନା କଲେ, କହିଲେ କି ଆସିପାରିବେନି ଆଜି, ଆଉ ମାନେ ସନ୍ଧ୍ୟା ହେଇଗଲାଣି ବି, ଏମିତି ଅଟକିଯିବେ, କାହିଁକିନା କାଲି ଆସିଥିଲେ ସନ୍ଧ୍ୟାବେଳେ ଜୋରେ ବର୍ଷା ହେଲା, ମାନେ ଏତେ ଜୋରେ କାଚିଲା ବର୍ଷା, ସେ ଅଟକି ଗଲେ, ଯାଇପାରିଲେନି। ତାପରେ ମୁଁ କହିଲି ଏଇଠି ରହିଯିବାକୁ ରାତିରେ, ବଟ୍ କହିଲେ ନାଇଁ, ମୁଁ ଯିବି, ଶୋଇପଡ଼ିବି, ଏଠି ଶୋଇବାକୁ ଅସୁବିଧା ହବ କହିକି ପଳେଇଲେ ସେ। ମାନେ ବର୍ଷାରେ ରେନକୋଟ ଏରିଆ ପିନ୍ଧିକି ଗଲେ ପୁଣି। ଏଠି ରାସ୍ତା କାମ ଚାଲିଛି, ପୁରା ପୁରା ରାସ୍ତାଟା ମାନେ ଖୋଳା ହେଇଯାଇଛି ଘର ସାମ୍ନାର, ତ କାର ବି ନେଇକି ଆସି ପାରୁନାହାନ୍ତି, ସେ ସ୍କୁଟିରେ ଆସୁଛନ୍ତି। ସ୍କୁଟି ରଖିବାକୁ ବି ପ୍ରୋବ୍ଲେମ ହଉଛି। ଏମିତି ହେଇକି ସେ କହିଲେ କି ନାଇଁ, ମୁଁ ଆଜି ଆସିବିନି, ବର୍ଷା ଫର୍ଷା ହେଲେ ପ୍ରୋବ୍ଲେମ ହେଇଯିବ, କାଲି ଆସିବେ ଯାଇକି।
ଆଜି ଆସିଲେ।
ନାଇଁ, ମୁଁ ବ୍ଲଗିଂ କରୁଥିଲି ଯେ ସେ ମନା କଲେ, କହିଲେ କି ବର୍ଷା ଉଠେଇଛି ଜୋରେ ଆଉ ମେଘ ସିଆଡେ ବି ମାନେ ଝିପଝିପ ବର୍ଷା ହଉଛି ବୋଧେ ସେପଟକୁ, ତ ମନା କଲେ, କହିଲେ ଆସିବେନି। କାହିଁକିନା ପୁଣି ହଁ, କାଲି ବହୁତ ଜୋରେ ବର୍ଷା ହେଲା। ତାପରେ ଏଠି ଖୋଳା ହେଇଯାଇଛି ନା ରାସ୍ତା ହେରିକା, ପ୍ରୋବ୍ଲେମ ହବ କାଳେ, ସେଇଥିପାଇଁ ମନା କଲେ, କହିଲେ କି ନାଇଁ, ମୁଁ ଆସିବିନି ଆଉ ଦେଖିବା କାଲି ଏକାବେଳେ ଆସିବେ ସକାଳେ। କାଲି ଯଦି ଡିମାର୍ଟ ଯିବାର ଅଛି, ସେଇ ଅନୁସାରେ କହିଲେ 8ଟା ବେଳକୁ ମୁଁ ଆସିବି କହିଲେ ଆଉ ବୁଝିଲୁ? ହୁଁ, ତୁ ଚା ବସେଇଛୁ? ବସେଇ ଦେଲୁଣି? ଓ, ମୁଁ ଅଳ୍ପ ପିଇବି, ବେଶୀ ପିଇବିନି। ହଁ, ଛୋଟ କପରେ। ଏଇଟା କଣ? ଏଇଟା କଣ?
ଟିଫିନ।
ଟିଫିନ, ହଁ, ସାଇଡ ରଖିଦେ ଆଉ।
ଖାଇବା ପଠେଇଥିଲି।
ହୁଁ, କାଲିକାର ଖାଇବା ନା, ସନ୍ଧ୍ୟାବେଳେ ଯୋଉ ପଠେଇଥିଲେ ତ କାଲି। ହୁଁ, ହଉ, ଚାଟା ତାହେଲେ ବସା, ଆଣେ, ଅଳ୍ପ ଅଳ୍ପ ପିଇଦବା ଛୋଟ କପରେ ଆଉ। ହୁଁ।
ବଡ କଲେ ଅଧିକା ହେଇଯାଉଛି।
ନାଇଁ, ଅଧିକା ପିଇବାକୁ ଇଚ୍ଛା ନାହିଁ ବି, ଅଳ୍ପ ଅଳ୍ପ ପିଇବା ଖାଲି। ମାନେ କଣ କହିଲୁ ନା, ଇଆଡେ ପାଗଟା ବି ଥଣ୍ଡା ପାଗ ହେଇଛି ନା, ସେଇଥିପାଇଁ ଖାଲି ପିଇବାକୁ ଇଚ୍ଛା ନୁହେଁ?
କଣ କରୁଚିଲୋ?
କଣ କରୁଛି?
ବୁଲୁଛି।
ସେ ଆଜି ପୁଣି ମୋଠୁ ମାଡ଼ ଖାଇଲା, ବାହାରକୁ ପଳେଇଥିଲା ଆମ ପଛେ ପଛେ।
ଜାଣିପାରୁନି ନା।
କୁଆଡେ ଯାଉଛୁ ତୁ? ସେଇଥିପାଇଁକା ତାକୁ ଦି ତିନି ଥର ଗାଳି ଦେଲେ ସେ ଆଉ ଯିବନି ବାହାରକୁ। ହଁ।
ଯାଇଥିଲେ ଶୋଇବା ଭିତରେ ଶୋଇଛି।
ଓଇ, କୁଆଡେ ବୁଲୁଛୁ କଣ?
ମୁହଁ ଦେଖେଇବ ସେ କ୍ୟାମେରା।
Camera shy. ଏ ଲାଇଟ୍ ଟା ଲଗେଇ ଦଉନୁ।
ହଁ।
ହେଇଗଲା ଚା? ମାନେ ମୁଁ ଲାଇଟ୍ ଲଗେଇଲା ବେଳକୁ ଚା ହେଇଗଲା, ତୋର କାମ ସରିଗଲା।
ବସେଇଦେଇ ସିମରେ ଯାଏ।
ହଉ, ଆଣେ ତାହେଲେ ଏ ଲାଇଟ୍ ଟା ଲିଭେଇ ଦଉଛି, ଏ ଉପର ଲାଇଟ୍।
ହଁ।
କୁକି, କଣ ଅନେଇକି ଠିଆ ହେଇଛୁ? କଣ ଏଠି ଅନେଇକି ଠିଆ ହେଇଛୁ? କଣ କରୁଛୁ? ମା, ମା, କଣ କରୁଛୁ?
ଚୁଡ଼ା କାଟି ବନଉଛି।
ଚୁଡା ଉପମା ଖାଇବା? ରାତି ଖାଇବା ତାହେଲେ ଚୁଡା ଉପମା। ହୁଁ, ସନ୍ଧ୍ୟାବେଳେ ତ ମେଞ୍ଚେ ଚାହା ବିସ୍କିଟ ଖାଇଦେଲୁ।
ଟିକେ ଚୋବେଇଦେବି।
ହୁଁ, ହଉ, ଏଠି କାଟି କୁଟି ରଖିଛୁ?
ହଁ।
ହଉ, ବନା, 9ଟା ବାଜିଗଲାଣି। ବନେଇ ଦେଇକି ଖାଇଦବ ଆଉ।
ବିଗ ବସ୍ ଦେଖିବା।
ତ ବିଗ ବସ୍ ତ ଦେଖା ହବ ଆଉ। ଇଏ ଏଠି ବୁଲୁଛି କଣ?
ଶୋଇଥିଲା, ଜୋର ଶୋଇଥିଲା।
ଆମେ ଆସିଲୁ ଆଉ ତୁ ଆସି ଖଡ ଖଡ କଲା ବେଳଠୁ ଆସିକି ଠିଆ ହେଇଗଲା, ଯେମିତି ତୁ ଆସିଛୁ ଏଠିକି।
କୁକୁ, ଯା ବାବା, ଯା।
କୁକା, ବାହାରକୁ ଯା।
ଯା ବାହାରକୁ ଯା, କୁକୁ, ବାହାରକୁ ଯା, ଯା।
ହଉ, ତୁ ବନା ତାହେଲେ, ମୁଁ ଯାଏ। ମୁଁ ସ୍ପ୍ଲିଟ୍ସ ଭିଲା ଦେଖୁଥିଲି, ମୁଁ ଦେଖେ।
ହଉ, ଯା।
ହୁଁ, ଚଲୋ, ମୁଁ ସ୍ପ୍ଲିଟ୍ସ ଭିଲା ଦେଖିବି। ଚାଲିଛି, ସ୍ପ୍ଲିଟ୍ସ ଭିଲା ଦେଖୁଥିଲି ମୁଁ, ପୁରୁଣା ଏପିସୋଡ ଦେଖିନଥିଲି।
The next day.
ଖାଇବା ବାଢିଲୁଣି ନିଜ ପାଇଁ?
ହୁଁ।
ମତେ ଟିକେ ଅପେକ୍ଷା କରିବାକୁ ପଡିବ। ଆଦି ମୋ ପାଇଁ କଣ ଆଳୁ କ୍ୟାରେଟ କରି ନେଇକି ଆସୁଛି।
ଆଳୁ ତ
ହଁ, ତୁ କଣ ବନେଇଛୁ?
ତୋ ପାଇଁ ଆଳୁ ଚକଟା କେବେ ବନେଇଛି।
ହଁ।
ମୋର ତ ଆଳୁ।
ଆଳୁ ଚକଟା ଆଉ କଣ ଖାଇବି? ମୁଁ ତ ଆଳୁ କରି ଆସୁଛି।
ଦେଖେ, ସେଥିରେ କେତେ ଆଳୁ ଅଛି କଣ, ନହେଲେ ଗୋଟେ ଆଳୁ ଚକଟା କରିଦବୁ ଆଉ।
ହୁଁ। ଭେଣ୍ଡି ଭଜା କରୁଛୁ?
ହୁଁ, ଭେଣ୍ଡି ଭଜା, କଲରା।
କଲରା ଚିପ୍ସ।
ଭଲ ଲାଗେ ଖାଇଥାନ୍ତା।
ନାଇଁ, ତୁ ଆଳୁ ଖାଇବୁନି। ଆଳୁ ଭଲ ଲାଗେ ବୋଲି କଣ ବସିକି ଖାଇବୁ?
କଣ କରିବା?
ଯା ଖା ତୁ, ମୁଁ ଖାଇବି ଟିକେ ପରେ ଆଉ ହେଲା। ଇଏ କଣ ଖାଉଛି? ଏଇ, ତୁ ଯାଉନୁ ଖାଇବୁ, ତୋ ଖାଇବା ଥୁଆ ହେଇଛି। ନାଇଁ, ନିଜ ଖାଇବା ଖାଇବନି, ଆମ ଖାଇବାକୁ ଆଖି କରିବ। ଯା ଖାଇବୁ।
ଏଠି କିଛି ଭଲ ଜିନିଷ ନାହିଁ।
ଜାଣିଛି, କଲରା ଚିପ୍ସ ଅଛି। କଲରା ଚିପ୍ସ ଖାଇବା ପାଇଁ ଠିଆ ହେଇଛି।
ନା, କଲରା ଚିପ୍ସ ହେଇନି।
ପିତା ଲାଗେନି କୁକୁରି ତତେ? କୁକୁଲୁ, ପିତା ଲାଗେନି ତତେ? ହଉ, ତମେ ଦିଟାକ ଯାହା କରୁଛ କର। ମୁଁ ବ୍ଲଗିଂ ଷ୍ଟାର୍ଟ କଲା ବେଳୁ ଏଠି ଆଦି ହସୁଛନ୍ତି ମୋ ଉପରେ। ତ ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ଘରକୁ ଯାଇକି ଟିକେ କଫି ପିଇବାକୁ ବାହାରକୁ ଯିବୁ। ତ ଆଗ ଘରକୁ ଯିବୁ, ଜିନିଷ ହେରିକା କିଛିଟା ରଖିବାର ଅଛି। ତାପରେ ସେଠୁ କଫି ପିଇକି ଆସିବୁ।
ହେଲା ମାମା?
ହୁଁ।
ଯାଇକି ଆସୁଛି, ଆସିଲା ବେଳକୁ 7ଟା 8ଟା ଖଣ୍ଡେ ହେଇଯାଇପାରେ।
ହଁ।
ହେଲା, ଆସୁଛି ତାହେଲେ। ଜିନିଷ କିଛିଟା ରଖିବାର ଥିଲା ତ ନେଇକି ଯାଉଛି, ଏକାବେଳେ ରଖିଦେବି ଆଉ। ହେଲା, ରହ, କିଛି ଦରକାର ହେଲେ ଫୋନ କରିବୁ ଆଉ।
ହଁ।
ହୁଁ, ମୁଁ ଘରକୁ ଆସିଥିଲି, ଏବେ ମୁଁ ଚେଞ୍ଜ କରିକି ରେଡି। ମୁଁ, ଆଦି, ଆକାଶ ଯାଉଛୁ ଗୋଟେ କ୍ୟାଫେ, କଫି ହେରିକା ପିଇକି ଟିକେ ଆସିବୁ। ପାଖରେ ହିଁ ଅଛି ଗୋଟେ, ସେଇଠିକି ଯିବୁ। ଆଉ କାହିଁକିନା ବର୍ଷା ବହୁତ ହଉଛି ତ ବେଶୀ ଦୂର ଯାଇ ହବନି, ଯାଇକି କଫି ହେରିକା ପିଇକି ଆସିବୁ। ହାଲାପିନୋ ପପର୍ସ ଆଣିଛୁ ଆମେ, ଦୁଇଟା ଡିପ୍ ଦେଇଛି, ତା ସାଙ୍ଗରେ ହାଲାପିନୋ ପପର୍ସ। କୋଲ୍ଡ କଫି ଆଣିଛୁ, ଆଦିଙ୍କର ମୋର କୋଲ୍ଡ କଫି ଆଣିଛୁ। ଆକାଶଙ୍କର ଆସିନି ଏବେ ଯାଏଁ, ତ ତାଙ୍କର ଆସିବ। ଲାଜାନିଆ ଅର୍ଡ଼ର କରିଛୁ, ଲାଜାନିଆ ସାଙ୍ଗରେ ଏଠି ଗାର୍ଲିକ ବ୍ରେଡ଼ ବି ଆସିଛି, ଅର୍ଡ଼ର କରିଛୁ। ବର୍ଷା ହେଉଛି, ବର୍ଷା ଅଟକୁନି ଟୋଟାଲି, 3 ଦିନ ହେଲାଣି ହେଉଛି। ଆମେ ଟ୍ରାଫିକରେ ଅଟକି ଯାଇଛୁ। ମାନେ ଘରୁ ବାହାରିଲୁ, ଆମକୁ ସେ କ୍ୟାଫେ ପହଞ୍ଚିବାକୁ ଘଣ୍ଟାଏ ଲାଗିଗଲା, ଏତେ ବର୍ଷା ହେଉଛି। ଆଉ ଟ୍ରାଫିକ୍ ବି ଫୁଲ୍, ପୁରା ଟ୍ରାଫିକ୍। ଆଜି ଶନିବାର, ସେଇଥିପାଇଁକା ଲୋକ ବି ବହୁତ ବାହାରକୁ ବାହାରୁଛନ୍ତି, ତ ବହୁତ ଟ୍ରାଫିକ୍ ହେଇଯାଇଛି ଆଜି ପୁରା। ମାନେ 5 ମିନିଟ୍ ପାଇଁ ବି ବର୍ଷା ଅଟକିନି, ଚାଲିଛି ତାର କଣ୍ଟିନ୍ୟୁସ୍ ଚାଲିଛି। ମୁଁ ଏଠିକି ପଳେଇ ଆସିଲି, ଏଠି ମାମା ପାଖକୁ। ଆଉ କଣ ହେଲା? ମୁଁ ବ୍ୟାଗ୍ ଧରିକି ବସିଛୁ ଏଠି। ହଉ, ଭିତରେ ରଖିଦେବ ବ୍ୟାଗଟା। ତ ମୁଁ ଆସିଲି, ପହଞ୍ଚିଲି, ଆଦି ଆକାଶ ବାହାରୁ ହିଁ ପଳେଇଲେ, କାହିଁକିନା ଏଠି ଗାଡି ପାର୍କ କରିବାକୁ ଜାଗା ନାହିଁ, ଟୋଟାଲି ଖୋଳା ହେଇଛି ପୁରା ରାସ୍ତାଟା। ଟିକେ ଆଗରୁ, ଘର ଟିକେ ଆଗକୁ ସେଠି ମତେ ଛାଡ଼ିଦେଲେ, ମୁଁ ସେଠୁ ଚାଲି ଚାଲି ପଳେଇ ଆସିଲି। ସେ କହୁଥିଲେ ଆସିବେ ବୋଲି ଗାଡି ନେଇକି, ବଟ୍ ଅନ୍ଧାରେ ମୁଁ କହିଲି ନାଇଁ, ଖୋଳା ହେଇଛି ପୁରା, ଗାତ ହେଇଛି, ଅସୁବିଧା ହବ ଗାଡି ପୁରେଇବାକୁ ତା ଭିତରେ। ତ ସେ ସେଇଠି ରହିଗଲେ, ମୁଁ ସେଠୁ ଚାଲିକି ପଳେଇ ଆସିଲି। ଆଉ ଆସିକି ଚେଞ୍ଜ କରିଦେଇଛି, ଫ୍ରେଶ ହେଇନି, ଫ୍ରେଶ ହେବି ଏଇଲେ। ଆଉ ଟିକେ ବସି ହେଇଛି, ତାପରେ ଫ୍ରେଶ ହେବି। ଏଇ ଯୋଉ ଟିକେ ଆଗରୁ ଛାଡି ଦେଇକି ପଳେଇଲେ ଦି ଜଣ ଯାକ, କାହିଁକି ନା ରାସ୍ତା ପ୍ରବଳ। ହଁ, ଆକାଶ ଯାଇଥିଲା ଆମ ସାଙ୍ଗରେ ତ ସେଇଆ ସେଠୁ ଛାଡିଦେଲେ। ଆଉ ଗାଡି ପୁରଉଥିଲେ, ମୁଁ ମନା କଲି ପୁରେଇବାକୁ। ଏଠି ଅନ୍ଧାର ଯାହା ବି ହେଲେ ଟିକେ ଅଛି ନା, ଷ୍ଟ୍ରିଟ୍ ଲାଇଟ୍ ଅଛି ଯେ ତଥାପି ଅନ୍ଧାରେ ଜଣା ପଡିବନି। ତ ମୁଁ ମନା କଲି ଗାଡି ପୁରାଅନି, ମୁଁ ସେଇଠୁ ଚାଲି ଚାଲିକି ଡେଇଁ ଡାଇଁ କାଦୁଅ ମାଦୁଅରେ ଆସିଲି। ତ ପ୍ରବଳ ବର୍ଷା, ମାନେ 5 ମିନିଟ୍ ପାଇଁ ରହିନି, ଅଟକିନି, ପ୍ରବଳ ବର୍ଷା, 5 ମିନିଟ୍ ପାଇଁ ନାଇଁ, ଜୋରେ ହଉଛି ବର୍ଷା। ହଁ, ବାହାରେ ଜୋରେ ହଉଛି ବର୍ଷା। ସେ ସେଠି ଖାଇଲାଣି, ସେଠି ଠିଆ ହେଇକି କଣ କରୁଛି। ହଁ, ତ ସେ
ଗଲାଠୁ ଆସି ଆସି ସେ ଗଧ ଭଳିଆ ଶୋଇଛି।
ଶୋଇଛି, ଏଠି ବସିଥିଲା, ସୋଫା ଉପରେ ବସିଥିଲା।
ଆରେ, ସେ ସୋଫାକୁ ଚଢେଇବାକୁ କେତେବେଳେ ଚେଷ୍ଟା କରୁଛି, ମୁଁ ତ ଚଢେଇବାକୁ ଗଲା ବେଳକୁ ପଳେଇଲା ଖିକିଲି ହେଇକି। ମୁଁ ତା ମନ ଅଛି ଟିକେ ବସିବା ପାଇଁ, ଟିକେ ଚଢେଇ ଦେଇଥିଲି ଆଉ।
ହଁ, ନାଇଁ, ବାହାରେ ବର୍ଷା ପ୍ରବଳ। ଏଠୁ ମୁଁ ଗଲା ବେଳକୁ ଅଳ୍ପ ବର୍ଷା ହଉଥିଲା, ତାପରେ ବର୍ଷା ଜୋରେ ଆରମ୍ଭ ହେଇଗଲା, ମାନେ ପ୍ରବଳ ଜୋରେ ତାପରଠୁ ଚାଲିଛି, ଏବେ ଯାଇ ବି ବର୍ଷା ଜୋରେ ଚାଲିଛି। ତ ସେଇଆ ମୁଁ କହିଲି ନାଇଁ, ପଳାଅ ତମେ, ଆଉ ଏଠି ଅଟକିବାକୁ ନାହିଁ ଜାଗା। ସେ ପଳେଇଲେ, ମୁଁ ଆସିଲି, ସେଟା ଗଳି ପଡିବ ଟର୍ଚଟା। ତ ସେ ମୁଁ ଆସିଲି, ଆଉ ଯାଏ ଟିକେ ଫ୍ରେଶ ହେଇଯାଏ, ବସି ପଡିଲି ଟିକେ, ବସିକି ଯିବି, ଫ୍ରେଶ ହେଇଯିବି ଆଉ।
ମୁମ୍ବାଇରେ ତ ନ୍ୟୁଜରେ ଦେଖୁଥିଲା, ମୁମ୍ବାଇରେ ଅନ୍ଧେରି ଫନ୍ଧେରିରେ ଘର ଭିତରେ କି ପାଣି।
ଅନ୍ଧେରି ହେରିକାରେ।
ପାଣି ପୁରା ଘର ଭିତରେ, ଫ୍ଲାଟର ତଳ ଇଏଟାରେ ପାଣି ଭର୍ତ୍ତି। ଓଡିଶାରେ ବି ଆମର ମାନେ ମାଲକାନଗିରି ହେରିକାରେ
ହଁ, ପ୍ରବଳ ବର୍ଷା।
ବହୁତ, ମାନେ ମେଡିକାଲ ଭିତରେ ପାଣି ପୁରା ଟିକେ ଟିକେ।
ଓହୋ।
ପେସେଣ୍ଟ ମାନଙ୍କର ଅବସ୍ଥା।
ହଁ, ମୁଁ ଦେଖୁଥିଲି କ୍ୟାମେରାରେ, ଦେଖୁଥିଲି ସିସିଟିଭି କ୍ୟାମେରାରେ, ବର୍ଷା ଛାଡି ଯାଇଛି ସନ୍ଧ୍ୟାବେଳୁ। କେତେବେଳେ 5ଟା ବେଳେ ଯେତେବେଳେ ମୁଁ ଏଠୁ ବାହାରିଲି, ସେତେବେଳେ ଜୋରେ ବର୍ଷା ହଉଥିଲା ସେଠି। ଏଇଲେ ଟିକେ ଆଗରୁ 7ଟା ଖଣ୍ଡେ ବେଳେ ଦେଖିଲି ବର୍ଷା ଛାଡି ଯାଇଥିଲା।
ହେଇନି।
ହଁ।
ସେପଟେ ସେଇ ମାଲକାନଗିରି ହେରିକାରେ।
ହୁଁ, କାହିଁକିନା 5ଟା ବେଳେ ଜୋରେ ବର୍ଷା ହଉଥିଲା, କାଚୁଥିଲା ଜୋରେ ସେଠି। 7ଟା ବେଳେ ଦେଖିଲା ବେଳକୁ ମାନେ ବର୍ଷା ଛାଡି ଯାଇଛି ବୋଧେ, ଲୋକ ଭିଡ ଟିକେ ବହୁତ ଥିଲେ ରାସ୍ତାରେ। ତ ସେଇଆ, ସେ ଖାଉଛି ସେଠି।
ହଉ।
ଖାଉ। ହଁ, ମୁଁ ଯାଏ ଫ୍ରେଶ ହେଇଯାଏ ଆଉ। ହୁଁ।